ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ମାନେ କାମ ବହୁତ ଗୁଡ଼ାଏ ଥିଲା, ସରିଗଲା ପରେ ନା ଏଇ ଗ୍ୟାରେଜରେ ବହୁତ ମାନେ ଗାଡ଼ି ସବୁବେଳେ ଉଠେଇକି ରଖନ୍ତି ନା, ତ ଏଠି ବହୁତ କାଦୁଅ ଟିକେ ଟିକେ ବି ଲାଗିଯାଇଥାଏ। ଏମିତିରେ ତ ପ୍ରତି ୱିକ୍ରେ ମୁଁ ଧୁଏ, କିନ୍ତୁ ଆଜି କିଛି ପୂଜାପୂଜି କରିବାର ନଥିଲା, ତ ମୁଁ ସକାଳୁ ଝାଡ଼ୁ ଲଗେଇକିନା, ପୁଅ ଶୋଇଥିଲା, ମୁଁ ଏଠି ଧୋଇଦେଲି। ତ ସର୍ଫରେ ଆଗେ ଫେଣ କରିକି ଧୋଇକି ବାଲ୍ଟି ବାଲ୍ଟି ପାଣି ଆଣିକି ଧୋଇ ଦେଉଛି। ପାଇପ୍ ଲଗେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଏତିକ ଟାଇମ୍ ନାହିଁ। ଯଦି କାନ ଦେଇକିନା ଏପଟେ ଅଛି, ପୁଅ ଶୋଇଛି ବେଡ଼୍ରେ, ଯଦି କାନ୍ଦିଲା ପୁଣି ଯିବି ପାଖକୁ ବୋଲି ମୁଁ ଉପରକୁ ଯାଇପାରିଲିନି ପାଇପ୍ ଆଣିବା ପାଇଁ। ତ ବାଲ୍ଟିରେ 4 ବାଲ୍ଟି ପାଣି ଆଣିକିନା ଧୋଇଦେଲି। ପାଖରେ ବି ଟେପ୍ ଅଛି, ସାଙ୍ଗେ ସାଙ୍ଗେ ଧୋଇ ହେଇଗଲା ମୋର। ଆଉ ବହୁତ ସଫା ମାନେ ଲାଗେ ଯଦି ଗ୍ୟାରେଜ୍ ଘର ଧୋଇଦେବେ ନା। ଛୁଆମାନେ ଦିନ ସାରା ଏଇଠି ଖେଳନ୍ତି, ମାନେ ଖରାବେଳଟାରେ ଏଇଠି ଖେଳିଲେ ବହୁତ ଭଲ ଲାଗେ। ଥଣ୍ଡା ପବନ ଦେଉଥାଏ, ଦୁଇଟା ଗେଟ୍ ଖୋଲିଦେବେ ନା, ବହୁତ ଭଲ ଲାଗେ। ତ ସକାଳୁ ସକାଳୁ ମୋର ଏଇଟା ହିଁ କାମ ଥିଲା ଆଗେ। ତ ଆଉ ତ କିଛି ନାହିଁ। ପୁଅର ବି ଆଜି ଛୁଟି ଅଛି, ତ ସେ ଶୋଇଛି, ଉଠି ନାହିଁ। ତ କାମ ସରିଲା ପରେ ପୁଣି ତାକୁ ଯାଇକିନା ଉଠେଇବି। ଆଗେ ତ ଉଠେ ମୋର ସାନ ପୁଅ, ଯେତେ ଯାହା ହେଲେ ବି କାମ ସରିଲା ଭିତରେ ଉଠି ଯାଇଥିଲା। ଆଗକୁ ଦେଖିଲେ ଜାଣିବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ପୁଣି କରୁଛି ମୁଁ। ତ ଇଏ ତ ଥିଲା ଏମିତି। ଆଉ ସର୍ଫ ପାଣିରେ ଧୋଇଲା ପରେ 2 ବାଲ୍ଟି ପାଣି ଚାରିପାଖ ଧୋଇକିନା ଧୋଇଦେଲି, ପୁରା କ୍ଲିନ୍ ହେଇଗଲା। ତ ଏବେ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଗଲା। ଶୁଖିଗଲେ ତାପରେ ପୁରା ଭଲ ଲାଗିବ। ତାପରେ ଏଇଠି ନା ଯେଉଁ ସର୍ଫ ପାଣି ଗୁଡ଼ାକ ବାଟରେ ପାଉଚରେ ସବୁଆଡ଼େ ଧୋଇଦେବି ଟିକେ ବାଟରେ, ତ ଆହୁରି ବହୁତ ସଫା ଲାଗିବ। ଯିଏ ବି ସିଡ଼ିରେ ଚଢ଼ିକି ଆସିବ, ସେଇଟା କାଦୁଅ ସେଇଠି ଥିବ, ଉପରକୁ ଉଠିଲେ ତ ଲାଗିବ ନା। ତ ସବୁ ଧୋଇଦେଲେ ବହୁତ କ୍ଲିନ୍ ଲାଗେ, ମନ ପୁରା ଶାନ୍ତି, ପୁରା କ୍ଲିନ୍ ଲାଗୁଥାଏ ମନ।
ଭାଇକୁ ଉଠ, ମାରନ୍ତିନି ଭାଇ, ଉଠ। ହଁ, ଟାଣନ୍ତିନି ଭାଇ, ଉଠ। ଭାଇକୁ ପପି ଦେଇଦିଅ, ଉଠିବ। ଭାଇକୁ ପପି ଦେଇଦିଅ, ପପି ଦେଇଦିଅ। ଟାଣନ୍ତିନି କ ଭାଇ ଉଠ। ଆରେ ଭାଇ ଉଠ, ଉଠ ଭାଇ, ଉଠ କ ଭାଇ ଉଠ।
ତ ସାନ ପୁଅ ଉଠିକି ଆଗେ ତାକୁ ମୁହଁ ଧୋଇକିନା ଦାନ୍ତ ଘଷିକି ଖୋଇ ଦେଇକି ୟାକୁ ଉଠେଇଲି। ତ ୟାକୁ ଜାଣିଥିବେ, ମାନେ ଦେଖିଥିବେ ଯଦି ପୂର୍ବ ଭିଡ଼ିଓରେ ନା, ମୁଁ ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲୁ ଆମେ। ଆଉ ତାର ମଲମ ଫଲମ କ'ଣ ଦେଇଛନ୍ତି, ସ୍କିନ୍ ପ୍ରୋବ୍ଲେମ୍ ତାର ଥିଲା, ଫଙ୍ଗାଲ ଇନଫେକ୍ସନ୍ ଟାଇପ୍ର। ତ ତାକୁ ମଲମ ଦେଇଛନ୍ତି ଦିନରେ 2 ଥର ଲଗାଇବା ପାଇଁ, ଗୋଟେ ଆଉ ଗୋଟେ ରାତିରେ। ତ ମୁଁ ଏଇଟା ସକାଳୁ ଥରେ ଲଗେଇ ଦେଉଥିଲି ମେଡ଼ିସିନ ଖାଇବାକୁ ଦେଇକି। ବ୍ରସ୍ କରି ସାରିଲାଣି, ତାପରେ ବ୍ରସ୍ କରିକି ଚକୋସ୍ କ୍ଷୀର ଖାଇଛି। ଆଉ 10ଟା 9ଟା 10ଟା ବେଳକୁ ବ୍ରେକଫାଷ୍ଟ ଖାଇବ, କାହିଁକିନା ଏଇ ଛୁଆଟା ଟିକେ ଜଲ୍ଦି ଖାଏନି, ସେଇଟା ହିଁ ପ୍ରୋବ୍ଲେମ୍, ଶୀଘ୍ର ଖାଏନି ଯେତେ ଯାହା କଲେ ବି। ମୋର ମାନେ ସାନ ପୁଅ ସକାଳୁ ଚକୋସ୍ କ୍ଷୀର ଖାଇକି ପୁଣି 8ଟା ବେଳକୁ ଓଟ୍ସ ଖାଇକିନା ଏବେ କେତେ ପ୍ରକାର ସେ ଜିନିଷ ଖାଇସାରିକି ଖେଳୁଛି, କିନ୍ତୁ ଇଏ ଖାଏନି। ତାର ଖାଇବାରେ ପୁରା କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ବହୁତ ହଇରାଣ ଆମେ ହଉ, ମାନେ ତା ବାବା ପାଟି କରନ୍ତି, ମୋତେ ତ ବେଶୀ ଗାଳି ଦିଅନ୍ତି ୟାରି ପାଇଁ, ଖାଉନି, ତୁମେ କ'ଣ କହୁଛ ଦେଖୁନ। କିନ୍ତୁ ୟାକୁ ଯେତେ ଖାଇବାକୁ ଦେଲେ ବି ଖାଏନି। ତ ତା ପସନ୍ଦର ବି ପୁଣି ବନାଏ। ଡେଲି ତେଲ ଜିନିଷ କହିବ, ଛଣା ଜିନିଷ ମୋତେ କରିକି ଦିଅ, ମୁଁ ସେଇଟା ବି ଚେଷ୍ଟା କରେ କାଳେ ଖାଇବ। କିନ୍ତୁ ତେଲ ଜିନିଷ ବି ବେଶୀ ଦେଲେ ଭଲ ନୁହେଁ ନା। ଥାଳି ଥାଳି ସେ ଖାଇଦିଏ ପୁରା ଯେଉଁଟା ଦେଲେ। ଆଉ ବାକି ମାନେ ଯାହା ବି ଦେଲେ ହେଲ୍ଦି ଜିନିଷ ଖାଇବାକୁ ଇଣ୍ଟରେଷ୍ଟ ନାହିଁ। ବହୁତ ରାଗିକି ମୁଁ ତାକୁ ଖୁଆଏ। ତ ଏଠି ବସିଥିଲା, ଏବେ ଲଗେଇ ସାରିଲା ପରେ ଆଣିକି ତାକୁ ଖୁଆଇବି। ତାପରେ ତାକୁ ଖାଇବା ପିଇବା ଦେଇ ସାରିଲା ପରେ ନା ମୁଁ ରୋଷେଇ ଷ୍ଟାର୍ଟ କରିଥିଲି। ଆଉ ଭାତ ଡାଲି ହେଇଯାଇଥିଲା, କ୍ଷୀର ବି ହେଇଯାଇଥିଲା। ଆଉ ଡାଲିଟାକୁ ଖାଲି ପଘାରିବାର ଥିଲା। ଆଉ କାଲିର ଯେଉଁ ପଣସ ତରକାରୀ ଥିଲା ନା, ଆଜି ପଣସ ତରକାରୀ ଗୁଡ଼ା ରହିଛି ବହୁତ, ତ ସେଇଟା ଆଉ ଡାଲି ଆଉ ଭଜା କିଛି କରିଛି, ଖାଇଦେବୁ। ତ ମୋ ପୁଅର କାମ ହେଲା ଏଇଠି ଯାହା ଥିବ ପିଞ୍ଛିବ, ତ ମୁଁ ସାଇଜ୍କି ରଖିଦେଉଛି। ଆଉ ତାପରେ ଏଇଠି କ'ଣ କ'ଣ ଆହୁରି ଅଛି କି ତରକାରୀ ଚେକ୍ କରୁଥିଲି, କାହିଁକିନା ମୁଁ ରଖିଦେଇଥାଏ ଆଉ ଭୁଲି ଯାଇଥାଏ। ସେମିତି ହିଁ କରେ, ଗୋଟେ ଗୋଟେ ଦିନ ସେମିତି ହୁଏ ମୋର। ମାନେ ପିଲାଟା ଯେଉଁ ଅଛି ନା, ବହୁତ ହଇରାଣ କରେ। ମୁଁ ରଖିଦେଇଥିବି ଆଉ ମନେ ନଥାଏ, କାହିଁକିନା ଗୋଟେ ହାତରେ ତାକୁ ଧରିକି କାମ କରୁଥିବି, ରଖେ ନା। ଆଉ ଏଇଟା କିଛି ପଣସ ସିଝା ରଖିଥିଲି, ୟାକୁ ମୁଁ ଫ୍ରାଏ କରିବି ଏବେ। ତ ଆଜି ଡାଲି ଆଉ ପଣସ ଭଜା ଆଉ ଯେଉଁ ପଣସ କଷା ଥିଲା ସେଇଟା ହେବ, ତ ସେଥିପାଇଁ କିଛି ରେସିପି ମୁଁ ଆଜି ସେୟାର କରିନି। ଆଉ ହରଡ଼ ଡାଲିକୁ ସିଝେଇ ଦେଇଥିଲି, ତ ସିଝା କିଛି କାଢ଼ି ଦେଇଥିଲି ସାନ ପୁଅ ପାଇଁ। ଆଉ ତାପରେ ଏଇଠି ତଡ଼କା ଲଗେଇ ଦେଉଛି ଆଉ ହରଡ଼ ଡାଲିରେ କିଛି ରସୁଣ ଜିରା ପକେଇକିନା। ଲଙ୍କା ତ ଆମର କେହି ବି ଖାଉନା, ଖାଆନ୍ତି କିନ୍ତୁ ମୋ ହଜବେଣ୍ଡ ଖାଆନ୍ତି, କିନ୍ତୁ ସିଏ ତାଙ୍କ କତିରେ ଚକୁଟିକି ଖାଆନ୍ତି ଆଉ ଆମ ସାଙ୍ଗରେ ମିଶେଇକି ଖାଆନ୍ତିନି। ଆମେ 3 ଜଣ କେହି ଲଙ୍କା ଖାଉନା, ମା ପୁଅ। ସେଥିପାଇଁ ଏଠି ମୋ ପୁଅ ଆସିକି କହୁଥିଲା, ମାମା, ବାବା ଗଲାବେଳକୁ ଆୟୁଷ କହୁଛି ମୋର ବି ଚକୋଲେଟ୍ ଆଣିବ, ଭାଇର ବି, ମାନେ ଗୋଟେ ଆଣିଲେ ଭାଇ ଖାଇଦେବ, ସେଥିପାଇଁ ବାବା ଭାଇ ଆଉ ମୋର ଏମିତି କହିକିନା କହୁଥିଲା ମୋତେ।
ତ ଏମିତି କଥା। ଆଉ ଏଠି ଡାଲିକୁ ପଘାରି ଦେଲା ପରେ ପୁଣି ରାତିରେ ଆପଣମାନଙ୍କ ସହ ଦେଖା କରିବି। ଦିନସାରା ଆଉ କିଛି କାମ ତ ସେଇ ଇଭିନିଂରେ ଟାଇମ୍ରେ ଝାଡ଼ୁ, କପଡ଼ା ଆଣ, ପାଣି ଦିଅ, ସେଇଟା କେତେ ଭିଡ଼ିଓ ସୁଟ୍ କରିବି କହିକି କଲିନି। ଯାହା ଯେମିତି ଟିକେ ଭିଡ଼ିଓ ଦେବା କଥା କରିଥିଲି। ଆଉ ଏଇଠି ଡାଲି ପଘାରିଦେଲି ଆଜି। ଆଉ କଢ଼େଇ ମାନେ ଇଏ କଲିନି, ଆଉ ଗୋଟେ କଢ଼େଇ ସେପଟେ ରହିଛି, ଚିପ୍ସ ପାମ୍ପଡ଼ ଛାଣିବି ଖାଇଲା ଟାଇମ୍ରେ, ସେଇଥିପାଇଁ। ଆଉ ସେଇଟା କ'ଣ ଛାଣିଲାଟା ବି ସୁଟ୍ କଲିନି। ତାପରେ ରାତିରେ ଆପଣମାନଙ୍କ ସହ ଦେଖା କରୁଛି। ତ ରାତିର ଖାଇବା ଏଇଟା ଛୋଟ ଛୋଟ ଆଳୁ ଆଣିଥିଲେ, ତ ଆଳୁ କଷା କରିବା ପାଇଁ କହିଲେ, ତ ଆଳୁ କଷା ମୁଁ କରିବି। ଆଉ କାଲି ଏମିତିରେ ପଳେଇବେ ବୋଲି ଆଳୁ କଷା ବେଶୀ କରିଦେଉଛି, ସକାଳେ ବି ଥିବ। ଆଉ ସକାଳେ ଏମିତିରେ କିଛି ବନେଇବିନି, ସକାଳେ ରୁଟି ଆଉ ଆଳୁ କଷା ଆମେ ଖାଇଦେବୁ ବୋଲି କିଛି କରିଲିନି। ତ ଏଇଠି ବେଶୀ ଆଳୁକୁ ସିଝେଇ ଦେଉଛି, ସକାଳ ପାଇଁ ବି ହେଇଯିବ କାଲି। ଆଉ ଦେଖନ୍ତୁ, ଆଳୁ ତ କାଟିଦେଲି, ଟିକେ ମିଡ଼ିୟମ୍ ଥିଲା ନା, ମିଡ଼ିୟମ୍ ଠାରୁ ବି ଆହୁରି ଛୋଟ ଥିଲା, ତ ତାକୁ 2 ପିସ୍ ଲେଖା କାଟିକିନା ପ୍ରେସର୍ କୁକର୍ରେ 2ଟା ସିଟି ଲଗାଇଲେ ସିଝିଯିବ। ତାପରେ ରାତିର ଖାଇବା ପୁଅକୁ ଆଜି ଏଇଟା ହିଁ ଦେବି। ତାର ଗାଜର ଆଉ ବିଟ୍ ଆସିଥିଲା ଫ୍ରେଶଟା, ତ ମୁଁ ତା ପାଇଁ ଗାଜର ବିଟ୍ ଆଉ ହରଡ଼ ଡାଲି ସିଝେଇକି ତାକୁ ଚକୁଟି ଖାଇବାକୁ ଦେବି। ଲୁଣ ହଳଦୀ ଟିକେ ପକେଇକିନା ସିଝେଇ ଦେଲେ ଟିକେ ପୁରା ପୁରା ମୋଟା ଥିବ, ଚକୁଟିକି ଖୋଇଦିଏ। ଆଉ ତାପରେ ଏଇଟା ରୁଟି ଆଉ ଆଳୁ କଷା ମସଲା ରେଡ଼ି କରୁଛି, ଆଳୁକୁ ସିଝେଇକି ସାଇଡ଼୍କି ରଖିଛି। ଆଉ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆଳୁ କଷା ଯେବେ କରୁଛନ୍ତି ନା, 3 ପିସ୍ କିମ୍ବା 4 ପିସ୍ ଆଳୁକୁ ନା ଟିକେ ମେଲ୍ଟ କରି ରଖିବେ, ପକେଇବେ, ବହୁତ ଭଲ ଲାଗେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।